ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବନା ହେଉଛି ଏବେ ମିକ୍ସ ଭେଜ୍। ଗୋଟେ
ପରିବା ତିଆରି ହେଉଛି।
ପରିବା ତିଆରି ହେଉଛି ଆମର। ଏଇଟା ଆଳୁ, ବାଇଗଣ, କାଙ୍କଣ, ପୋଟଳ, ଗାଜର, ଅମୃତଭଣ୍ଡା ଆଉ ସିମଲା ମିର୍ଚ ଆଉ ଟମାଟୋ ମିଶ୍ରଣରେ ଗୋଟେ ବନା ହେଉଛି, ମିକ୍ସ ଭେଜ୍ ବନା ହେଉଛି। ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପରିବା ବର୍ତ୍ତମାନ ଭଜା ହେଇଯାଇଛି ଆଉ ଏଠି ମସଲା ହେଉଛି ଆଉ ଏଠି ଥୁଆ ହେଇଛି ଆଉ
ଗୋଟେ କାମ କର।
ହବ ଏବେ।
ଏ ଯେଉଁ ଏମିତିଆ ଗୋଟେ ଛଣାଟା ହେଇଥିଲା, ସେଇଟା କ'ଣ ହେଲା?
ଅଛି।
କାଇଁ?
ଏଇଟା।
ସେଇ ଛଣାଟା।
ପିଠା ଛଣା ନା କ'ଣ?
ହଁ।
ଏଇ।
ହଁ, ଗୋଟେ ଏଇଟା ପରିବାଟା ଏମିତି ରହିବ ତାଙ୍କର। ପରିବାଟା ଏମିତି ରହିବ।
ସେ ତେଲ ନିଗିଡ଼ିବ ତା ଦେହରେ।
କଂସାରେ?
ହଁ।
କଂସା ଭାଇ।
ଗିନାରେ?
କଂସାରେ।
ନାଇଁ, ଗିନା।
ନାଇଁ, କଂସା ହବ।
କଂସାଟା ଏଇଟା ଗୋଟେ ତେଲ କାହିଁ କରିବୁ?
ନାଇଁ, ତେଲ ହବ।
ଏଇଥିରେ କରୁନୁ, ଏଇଠି ଥୁଅ।
ଆସି କାଢ଼ିଲ ହେବ।
ଦିଅ।
କାଢ଼। ଏଥିରେ କାଢ଼, ଏଥିରେ। ଏଇଟା ଆମକୁ ସୁବିଧା ହେବ। କଡ଼େଇଟା ତଳକୁ ନେଇ ଆସ।
ତଳକୁ ପାଖକୁ ନବ, ସେଇଠି ଥୋଇବୁ, ସେଟାର ନିଗିଡ଼ିବ।
ବର୍ତ୍ତମାନ ଆମର ଏଠି ପରିବା ଛଣା ହେଉଛି। ଆରେ, ତେଲ କାଇଁ ବା?
ସେ ତଳେ ଅଛି। ସେଇଟା କରିଦେଲେ ସେ ବାହାରିଯିବ।
ତେଲ ନିଗିଡ଼ିଯିବ।
ନାଇଁ, ସେ କଡ଼େଇ ଦୋଷ ସବୁ। ଏ କଡ଼େଇ କିଛି ହେଉଛି କ'ଣ? ଏ କଡ଼େଇ ତ କାହିଁ ଦୋହଲୁନି।
ସେଇଟା ଓଜନିଆ କଡ଼େଇଟା।
ଓଜନିଆ କଡ଼େଇ। ମେନ୍ କଥା ହେଉଛି ତା ଆ ତଳ ଅଲଗା, ତା ଆ ତଳ ସବୁ ଅଲଗା।
ରଗଡ଼ିଆ ହେଇଗଲା।
ହେଲା କାଇଁ, ଇଏ ତ ଆ ଦେହରେ ତ ଆମର ସବୁ ଛଣା ହୁଏ।
ଏଇଟା ପକୁଡ଼ି ଛଣା ସବୁବେଳେ ପକୁଡ଼ି।
କିନ୍ତୁ ଇଣ୍ଡକ୍ସନରେ ଆମେ ଯେତିକି ରୋଷେଇ କରୁଛୁ, ସଂସାରରେ କେହି କରିନଥିବେ ସେତିକି ରୋଷେଇ। 2 ବର୍ଷ କାଳ ଇଣ୍ଡକ୍ସନରେ ଆମେ କରୁଛୁ। ଏ
ଜନ୍ମଦିନକୁ ଧର ପୁରୀ ଗଲି, ସିମେଇ ଗଲି। ଏଇ ଇଣ୍ଡକ୍ସନରେ।
ତାପରେ ତ ସେ ଖରାପ ହେଇଗଲା। ଏ ଇଣ୍ଡକ୍ସନକୁ ହେଇଗଲା 3 ବର୍ଷ।
ଏଇଟା ମିଶେଇ 4 ବର୍ଷ ହବ।
ମୁଁ କହିଲି ମତେ ଇଣ୍ଡକ୍ସନ କରେଇଟା ଆଣିବେ ସେ ଦୋକାନରୁ।
କାହିଁକି?
ଗୋଟେ କରେଇଟା ତମର ହେଲେ ଭଲ ହବ। ଆଉ ମୁଁ ତ ଜାଣିନି, ଗୋଟେ କହିବି ତାକୁ ଫୋନ୍ କରି ସାଙ୍ଗେ ସାଙ୍ଗେ କହିନାହାନ୍ତି। ମୁଁ ଥିଲି, କହିଲି ଆଉ ଗୋଟେ କରେଇଟେ ଇଣ୍ଡକ୍ସନ ଭଲ କରେଇଟେ।
ପଇଲା।
ମୁଁ କହିଲି କ'ଣ ଆମର ତ ଏଇଟା ନା ନାଇଁ, କରେଇଟା ହେଲେ ଭଲ, କେବଳ ଏଇ ଗ୍ୟାସ୍ ଫ୍ୟାସ୍ ନଥିବ କରେଇଟା।
ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପଡ଼ୁଛି।
ତାକୁ ଧୋଇକିରି ଟୋଟାଲ ସବୁ ଯାକ ଆଦେହରୁ କାଢ଼ିକି ଆଦେହରେ ପକେଇବ।
ଧୋଇକି ବର୍ତ୍ତମାନ ଇଏ ଧୁଆ ହବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରୀ ବେଲା ହେଉଛି। ରାଜଶ୍ରୀ ବେଲୁଛନ୍ତି ପୁରୀ। ଆଉ ଏଠି ତେଲ ଗରମ ହେଉଛି। ଆଉ ଏଠି ଆମର ମିକ୍ସ ଭେଜ୍ ଅଲରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି, ବସିଛି। ଆଉ କିଛି ସମୟ ଭିତରେ ହେଇଯିବ। ଆଉ ତେଲ ପିଇବ।
ଦେଖନ୍ତୁ, ଆମର ବର୍ତ୍ତମାନ ପୁରୀ ଚଣା ହେଉଛି। ଏଠି ଥୁଆ ହେଇଛି, ଏଠି ଚଣା ହେଉଛି। ଆଉ ଆପଣମାନେ ଭାବୁଥିବେ ଇଏ ମଇଦାରେ ଇଏ କ'ଣ ଇଏ ବିନ୍ଦୁ ବିନ୍ଦୁ କ'ଣ ଲାଗିଛି? ଇଏ ହେଉଛି କସ୍ତୁରୀ ମେଥି।
ଦେଖନ୍ତୁ, ଆମର ଏଠି ସରିଗଲା ପୁରୀ। ଆଉ ଏଠି ଆମର ହେଇଯାଇଛି ମିକ୍ସ ଭେଜ୍ ତରକାରୀ। ଖାଇବା ହେବ, ଖାଇଲା ବେଳେ ଆମେ ଦେଖେଇବୁ। ଆଉ ସବୁ ରେଡ଼ି, ଆଉ ଖାଇବା ବାଢ଼ିଆ ଲୋକ ବି ରେଡ଼ି। ରୋଷେଇ କରିବା ଲୋକଙ୍କ କାମ ସରିଲା, ଏବେ ଖାଇବା। ଆଉ ଚାହା ଆଉ ପୁରୀ ମୁଁ ଏଠି ଖାଉଛି, ଆଉ ସେଠି ରାଜଶ୍ରୀ ଖାଉଛନ୍ତି, ଆଉ ସେଠି ବୋଉ ଖାଉଛି ମୁଢ଼ି ଆଉ ଚାହା। ଆମର କାଲି ରାତିରେ ଯେହେତୁ ପୁରୀ ହେଇଥିଲା, ଚାହା ସାଙ୍ଗରେ ବୁଡ଼େଇ ଖାଇବା ପାଇଁ ଆମେ ଟିକେ ରଖିଥିଲୁ। ମୁଁ ଗୋଟେ କପ୍ ପିଇ ସାରିଲି, ଆଉ ଗୋଟେ କପ୍ ଏଠି ଅଛି।
ମିଛ, ଗୋଟେ କପ ଢାଳି ହେଇଗଲା।
ଗୋଟେ କପ ପିଇ ନା ଆଉ ଗୋଟେ କପ।
ଏ ଗୋଟେ କପ୍ ପିଇଥିଲି ଏବେ ଗରମ ପାଣି, ଏଇଟା ହେଉଛି ଚାହା। ଢାଳି ହେଇଗଲା। ମୋତେ ସମସ୍ତେ ସେଇଠୁ ଦୟାରେ ଟିକେ ଟିକେ ଦେଇଛନ୍ତି, ଆଉ ସେଇଥିରୁ ଯାହା ଅଛି ଟିକେ ଟିକେ ଖାଉଛି ଏହାକୁ ମଡ଼େଇକି। ଆଉ ଦେଖନ୍ତୁ, ଏଇଟା ହେଉଛି ଫ୍ରାଇନ୍ସ। ମୁଁ ଏବେ ଖାଉଛି, ଦେଖନ୍ତୁ, ଖାଇକି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି।
ସେଇଆକୁ ଯୋଗେଇ ଖାଇବା ଭିତରେ ପକେଇଲେ ହବନି, ରାଡୁ ମାଡୁ ଖାଆନ୍ତୁ।
ବଢ଼ିଆ ଟେଷ୍ଟ।